Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, 5000 ନୁହେଁ, ମହିଳାଙ୍କ ଖାତାକୁ ଯିବ 50,000 ଟଙ୍କା, ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021-22 ବର୍ଷରେ କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡି ଆକାରରେ ମଧ୍ୟ ଦିଆଯାଉଛି। ଏଥିରେ 50% ପର୍ଯ୍ୟନ୍ତ ସବସିଡି ମିଳୁଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡି ଭାବରେ ପ୍ରଦାନ କରାଯାଏ। ଅବଶିଷ୍ଟ 50,000 ଟଙ୍କା ଉପରେ କୌଣସି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ହିତାଧିକାରୀମାନେ କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟଚାଷ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତତନ୍ତ ଇତ୍ୟାଦିରେ ନିଯୁକ୍ତି ପାଇପାରିବେ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ନିଲାମ ହେଲା ଅର୍ପଣ ଚାଉଳ। ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ ନିଲାମ ହେଲା। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ନିଲାମ ହେଲା ଅର୍ପଣ ଚାଉଳ। ଅର୍ପଣ ଚାଉଳ ନିଲାମ ନେଇ ସୂଚନା ଦେଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଜି 10,322 କ୍ୱିଣ୍ଟାଲ ଚାଉଳ ନିଲାମ ହେଲା। 2 କୋଟି 86 ଲକ୍ଷ ଟଙ୍କାରେ ସମୁଦାୟ ଚାଉଳ ନିଲାମ ହୋଇଛି। ଦୀର୍ଘଦିନ ଧରି ଅର୍ପଣ ଚାଉଳକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅର୍ପଣ ଚାଉଳକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଚ୍ଛିତ ଥିବା ଅର୍ପଣ ଚାଉଳର ମାନ ପରୀକ୍ଷା କରାଯାଇଛି। ଏହା ଯଦିଓ ମଣିଷ ଖାଦ୍ୟ ଉପଯୋଗୀ, ତେବେ ଏହା ବି କାଟାଗୋରୀରେ ଆସୁଥିବା ମାନ ଯାଞ୍ଚକାରୀଙ୍କ ସୂତ୍ରରୁ ସୂଚନା ମିଳିଛି। ତେଣୁ ନିଷ୍ପତ୍ତି ଅନୁସାରେ ଏହି ଚାଉଳକୁ ନିଲାମ କରାଯାଇ ତାହାର ବିକ୍ରି ଲବ୍ଧ ଅର୍ଥକୁ ଶ୍ରୀମନ୍ଦିରକୁ ଦାନ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଏହି ତାଙ୍କର ଆବାସିକ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, କାରଣ ଅଧିକ ଦିନ ରହିଲେ ଚାଉଳର ମାନରେ ପ୍ରଭାବ ପଡ଼ିବ। ତେଣୁ ଆବଶ୍ୟକ ପ୍ରକ୍ରିୟା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି। କିଛି ବ୍ୟାଙ୍କରେ ଖାତା ଥିଲେ ସୁଭଦ୍ରା ଟଙ୍କା ଯିବନି ବୋଲି କୁହାଯାଉଛି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ପ୍ରଥମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ 5000 ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କର ଆକାଉଣ୍ଟକୁ ଯାଇନାହିଁ ସୁଭଦ୍ରା ଟଙ୍କା। ଆବେଦନ କରିବାର ଏତିକି ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ କାହିଁକି ଟଙ୍କା ଆସିଲା ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ। ଯଦି ଡିବିଟି ସୁବିଧା ନଥିବ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପଠାଇବେ ସରକାର। ନମ୍ବର 4, ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନମାନଙ୍କୁ ମାସିକ 5000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଏଥିସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅଫିସିଆଲ ୱେବସାଇଟ୍ ଗୁରୁବାରଠାରୁ ମୋଦି ସରକାର ସିଧା ପ୍ରସାରଣ କରିଛନ୍ତି। ଆପଣ ଏହି ଯୋଜନା ପାଇଁ କେବେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ? ତେବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12ରୁ ଆରମ୍ଭ ହେବ। ଏହି ପାଇଲଟ ପ୍ରୋଜେକ୍ଟରେ ନାମ ଲେଖିବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ପଞ୍ଜୀକୃତ କରିପାରିବେ। ନମ୍ବର 5, ସାହାରା ରିଫଣ୍ଡ ପାଇବା ଲୋକମାନଙ୍କ ପାଇଁ ବଡ଼ ଉପହାର। ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ନିବେଶ କରୁଥିବା ସମସ୍ତ ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସାହାରା ଗ୍ରୁପର ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଫେରସ୍ତ ସୀମା ବୃଦ୍ଧି କରିଛନ୍ତି। ପୂର୍ବରୁ ଆପଣଙ୍କୁ କେବଳ 10,000 ଟଙ୍କା ଫେରସ୍ତ ଦିଆଯାଉଥିଲା। ବର୍ତ୍ତମାନ ଆପଣ ସମସ୍ତେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ଫେରସ୍ତ ପାଇବାକୁ ଯାଉଛନ୍ତି। ଏହି କାରଣରୁ ସମସ୍ତ ନିବେଶକଙ୍କ ଚେହେରା ବଦଳିଛି ଏବଂ ସମସ୍ତ ନିବେଶକ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ହେଉଛି ମୁଖ୍ୟ କାରଣ ଯେ ବର୍ତ୍ତମାନ ନିବେଶକମାନେ ଆଗାମୀ ସମୟରେ 50,000 ଟଙ୍କାର ସମ୍ପୂର୍ଣ୍ଣ ଫେରସ୍ତ ପାଇବାକୁ ଯାଉଛନ୍ତି। ଏଥିପାଇଁ ସରକାର ଜୁଲାଇ 2023ରେ ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ, ଯାହାଫଳରେ ସାହାରା ଗୋଷ୍ଠୀର ଚାରୋଟି ବହୁ ରାଜ୍ୟ ସମବାୟ ସମିତିର ସମସ୍ତ ନିବେଶକ ଆବେଦନ କରିପାରିବେ। ନମ୍ବର 6, ଆକାଶ ଛୁଆଁ ଆଳୁ, ପିଆଜ ଏବଂ ଟମାଟୋ ଦର, କେମିତି କରିହେବ ନିୟନ୍ତ୍ରଣ? ଦେଶବାସୀ ଆଳୁ, ପିଆଜ, ଟମାଟୋର ଦରଦାମକୁ ନେଇ ଘାଇଲା ହୋଇପଡ଼ିଥିବା ବେଳେ ରିଜର୍ଭ ବ୍ୟାଙ୍କ ଏହାକୁ ନେଇ କରିଛି ରୋଚକ ଖୁଲାସା। ଗ୍ରାହକ ଏହିସବୁ ସାମଗ୍ରୀ ପାଇଁ ଯେତେ ବି ଖର୍ଚ୍ଚ କରନ୍ତୁ ନା କାହିଁକି, ଚାଷୀଙ୍କ ପାଖରେ ଯାଇ ପହଞ୍ଚୁଛି ଅଳ୍ପ ଲାଭ। ଆରବିଆଇ ପକ୍ଷରୁ ହୋଇଥିବା ଏକ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗ୍ରାହକ ଆଳୁ, ପିଆଜ ଏବଂ ଟମାଟୋ ପାଇଁ 100 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଥିବା ବେଳେ ଚାଷୀ ପାଖକୁ ପିଆଜରେ 36%, ଟମାଟୋରେ 33 ଏବଂ ଆଳୁରେ 37% ଅର୍ଥ ଯାଉଛି। ତେଣୁ ରିସର୍ଚ୍ଚ ପେପରରେ କୃଷି ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବାକୁ ପରାମର୍ଶ ଦିଆଯାଇଛି, ଯେମିତି ଚାଷୀଙ୍କୁ ସେମାନଙ୍କ ଉତ୍ପାଦନ ପାଇଁ ଭଲ ଲାଭ ମିଳିବ। ଏଥିପାଇଁ ମଣ୍ଡି ସଂଖ୍ୟାରେ ବୃଦ୍ଧି ପାଇଁ କୁହାଯାଇଛି। ତେବେ ଆଳୁ, ଟମାଟୋ, ପିଆଜ ଯୋଗାଣରେ ସୁଧାର ଆଣିବାକୁ ଘରୋଇ ମଣ୍ଡି ସଂଖ୍ୟା ବଢ଼ାଇବା ପାଇଁ କୁହାଯାଇଛି। ଖାଦ୍ୟ ମୁଦ୍ରାସ୍ଫୀତିକୁ ମଧ୍ୟ ରିସର୍ଚ୍ଚରେ ଦାୟୀ କରାଯାଇଛି। ଏହି ରିସର୍ଚ୍ଚ ଆର୍ଥିକ ଅନୁସନ୍ଧାନ ବିଭାଗ ଏବଂ ଅନ୍ୟ ବିଶେଷଜ୍ଞଙ୍କ ଦ୍ୱାରା କରାଯାଉଛି। ଏଥିରେ ନିୟୋଜିତ ବ୍ୟକ୍ତିମାନେ ବଜାରରେ ବର୍ତ୍ତମାନ ଦେଖାଦେଉଥିବା ଅଭାବକୁ କମ୍ କରିବାକୁ ଇ ରାଷ୍ଟ୍ରୀୟ କୃଷି ବଜାରର ଲାଭ ଉଠାଇବା ଜରୁରୀ। ନମ୍ବର 7, ଆଇଆର୍ସିଟିସି ଆଣିଲା ନୂଆ ପ୍ୟାକେଜ୍। ଆଗକୁ ଆସୁଛି ଦଶହରା। ଆଉ 3ରୁ 4 ଦିନ ପାଇଁ ଆପଣ ଛୁଟି ପାଇବେ। ସ୍କୁଲ କଲେଜ ବନ୍ଦ ସହିତ ଆପଣଙ୍କର ଅଫିସ୍ ମଧ୍ୟ ଛୁଟି ରହିବ। ତେବେ ଆଉ ଘରେ କାହିଁକି ବସି ରହିବେ? ଆଇଆର୍ସିଟିସି ଏସବୁକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ଏକ ପ୍ୟାକେଜ୍ ଲଞ୍ଚ କରିଛି। ଏହି ପ୍ୟାକେଜ୍ ମଧ୍ୟରେ ଆପଣଙ୍କର ଖାଇବା, ରହିବା, ଗାଡ଼ି ଭଡ଼ା ସବୁ ଅନ୍ତର୍ଭୁକ୍ତ ରହିଛି। ତେଣୁ ଯଦି ଆପଣ ପୁରୀ, କୋଣାର୍କ, ଚିଲିକା ଯାଇ ଆପଣଙ୍କର ଛୁଟି ଦିନକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ଆଇଆର୍ସିଟିସି ଟୁର୍ ପ୍ୟାକେଜ୍କୁ ବୁକ୍ କରନ୍ତୁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏହି ପ୍ୟାକେଜ୍ ଦିଲ୍ଲୀରୁ ଆରମ୍ଭ ହେବ। ଏହି ପ୍ୟାକେଜ୍ରେ ଓଡ଼ିଶାର ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ କଭର କରିବା ପାଇଁ ଏକ ପ୍ୟାକେଜ୍ ଲଞ୍ଚ କରିଛି। ଏହି ଟୁର୍ ପ୍ୟାକେଜ୍ ଆପଣଙ୍କୁ ଓଡ଼ିଶାର ଚାରୋଟି ପ୍ରସିଦ୍ଧ ସ୍ଥାନକୁ ନେଇଯିବ, ଯେଉଁଥିରେ ଅନେକ ମନ୍ଦିର ପରିଦର୍ଶନ କରାଯିବ। ଏହି ପ୍ୟାକେଜ୍ରେ ପୁରୀ, କୋଣାର୍କ, ଭୁବନେଶ୍ୱର ଏବଂ ଚିଲିକା ମଧ୍ୟ ଯାତ୍ରା କରିହେବ। ନମ୍ବର 8, ଅପପୁଷ୍ଟି ରୋକିବ ମାଣ୍ଡିଆ। ମାଣ୍ଡିଆ ନେବାକୁ ଲାଗିଛି ଲାଇନ୍। କିଏ ବ୍ୟାଗ୍ ନେଇ ଆସିଛି ତ ଆଉ କିଏ ବସ୍ତା ଧରି ଛିଡ଼ା ହୋଇଛି। ଜୟପୁର ସହରର 12 ନମ୍ବର ୱାର୍ଡର ଦୃଶ୍ୟ ହିଁ ବୟାନ କରୁଛି ହିତାଧିକାରୀଙ୍କ ଖୁସି। ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପୂର୍ବରୁ ରାସନ ହିତାଧିକାରୀଙ୍କୁ ଚାଉଳ ମିଳୁଥିବା ବେଳେ ନୂଆ ସରକାର ମାଣ୍ଡିଆ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜୟପୁର ବାସିନ୍ଦା। ମାଣ୍ଡିଆକୁ ଘରେ ଘରେ ପରିଚିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇସାରିଛି ମିଲେଟ୍ ମିଶନ। ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବାକୁ ମଣ୍ଡି ମାଧ୍ୟମରେ ଏହାକୁ କିଣୁଛନ୍ତି ସରକାର। କୁପୋଷଣ ଦୂର ପାଇଁ ଛତୁଆ ବଦଳରେ ମାଣ୍ଡିଆ ଦେବାକୁ ମଧ୍ୟ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ମିଲେଟ୍କୁ ପୂରା ବିଶ୍ୱକୁ ରପ୍ତାନୀ ପାଇଁ 2022 ଡିସେମ୍ବରରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଭାରତର ଦାବି ପରେ ମିଳିତ ଜାତିସଂଘ ପକ୍ଷରୁ 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ମଧ୍ୟ ଘୋଷଣା କରାଯାଇଛି। ନମ୍ବର 9, ଅକ୍ଟୋବର 9କୁ ଦିଆଯିବ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଜ୍ୟ ସରକାରଙ୍କର ପ୍ରମୁଖ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥରାଶି ପ୍ରଥମ ପର୍ଯ୍ୟାୟରେ 25,29,720 ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ଋଣ ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଉନ୍ନୟନ କମିଶନର, ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ରହିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଅର୍ଥରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରେରଣ କରାଯିବା ସମ୍ପର୍କରେ ବୈଷୟିକ ଟିମ୍ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ କିସ୍ତି ପ୍ରଦାନ ପରେ ଅବଶିଷ୍ଟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ମିଳିବା ନେଇ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଆଗାମୀ ଅକ୍ଟୋବର 9ରେ ଏହି ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଛନ୍ତି।
ନମ୍ବର 10, ହାଇକୋର୍ଟ ଦେଲେ ଅନୁମତି, ବଜାଅ ଡିଜେ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ମରାମତି ପ୍ରସଙ୍ଗରେ ସିଏମ୍ସିର ଭୁଲ ରିପୋର୍ଟକୁ ନେଇ ବର୍ଷିଲେ ହାଇକୋର୍ଟ। ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଏନେଇ ଚେତାବନୀ ଶୁଣାଇଛନ୍ତି। 7 ଦିନ ଭିତରେ ରାସ୍ତାଘାଟ ଚକାଚକ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଏକାଧିକ ୱାର୍ଡରେ ରାସ୍ତାଘାଟର ମରାମତି କାମ ଶେଷ ହୋଇନାହିଁ। ଆସନ୍ତା ଏକ ସପ୍ତାହ ମଧ୍ୟରେ ସଠିକ୍ ଭାବରେ ସମସ୍ତ ରାସ୍ତାଘାଟର ମରାମତି କାମ ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାସ୍ତା ଉପରେ ତୋରଣ ନିର୍ମାଣ ବାବଦରେ ମଧ୍ୟ ତାଗିଦ କରିଛନ୍ତି। ସେପଟେ ପାର୍ବଣରେ ଡିଜେ ବଜାଇବାକୁ କୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। 65 ଡେସିବଲ ଭିତରେ ରହିବ ଡିଜେ ସାଉଣ୍ଡ। ସେହିପରି ଦଶହରା ପୂର୍ବରୁ ବନ୍ଦ ଏବଂ ଅଚଳ ପଡ଼ିଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ରାସ୍ତା ଉପରେ ତୋରଣ ନିର୍ମାଣ ପ୍ରସଙ୍ଗରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶରେ କୋହଳ କରିବା ପାଇଁ କେତେକ ପୂଜା କମିଟି ଅନୁରୋଧ କରିଥିଲେ। ତୋରଣ ନିର୍ମାଣ କାମ ଯଥେଷ୍ଟ ଅଗ୍ରଗତି ହୋଇଥିବାରୁ ଏହା ବନ୍ଦ କରିବା କଷ୍ଟକର ବ୍ୟାପାର ବୋଲି କୁହାଯାଉଥିଲା। ଆସନ୍ତା ବର୍ଷରୁ ରାସ୍ତା ଉପରେ ତୋରଣ ନିର୍ମାଣ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ କହିଥିଲେ ପୂଜା କମିଟି। ହେଲେ କୋର୍ଟ ସେହି ଅନୁରୋଧକୁ ଗ୍ରହଣ ନ କରି ଲୋକଙ୍କୁ ସମସ୍ୟାରେ ନ ପକାଇବା ସହିତ ଧନ ଜୀବନ ଯେଭଳି ହାନି ନ ହେଉ, ସେ ନେଇ ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି। ନମ୍ବର 11, ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ଲଗାଣ ବର୍ଷାର ସମ୍ଭାବନା ରହିଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 12, ସାଧାରଣ ବର୍ଗ ହେବେ କି ଉପେକ୍ଷିତ? ଚାକିରି କଲେ ବି ପଦୋନ୍ନତି ମିଳିବା କଷ୍ଟକର। ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଆସିଥିବା ଚିଠି ଏବେ ସାଧାରଣ ବର୍ଗର ସରକାରୀ କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପଦୋନ୍ନତି ପାଇଁ ଅଣସଂରକ୍ଷିତ ପଦବୀରେ ସଂରକ୍ଷଣ କର୍ମଚାରୀଙ୍କ ପଦୋନ୍ନତି ନେଇ ବିଭାଗ ପକ୍ଷରୁ ଚିଠି ଆସିବା ସାଧାରଣ ବର୍ଗର କର୍ମଚାରୀଙ୍କର ନିଦ ହଜିଛି। ଏହାଦ୍ୱାରା ଅଣସଂରକ୍ଷିତ ପଦବୀରେ ମଧ୍ୟ ତଫସିଲଯୁକ୍ତଭୁକ୍ତ ଜନଜାତି ଏବଂ ଜାତିର କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇପାରିବ, ଯାହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ପଦୋନ୍ନତି ନେଇ ଦିଆଯାଇଥିବା ରାୟର ସିଧାସଳଖ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ପଦୋନ୍ନତି ଫାଙ୍କା ଥିବା ଦର୍ଶାଇ ସଂରକ୍ଷଣ ବ୍ୟବସ୍ଥାରେ ପଦୋନ୍ନତି ଦେବା ଉଚିତ ନୁହେଁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଅଣସଂରକ୍ଷିତ ଏବଂ ସଂରକ୍ଷିତ ବର୍ଗରେ ସରକାରୀ ନିଯୁକ୍ତି ମିଳିଥାଏ। ସଂରକ୍ଷଣ ବର୍ଗରେ ନିଯୁକ୍ତି ପାଇଥିବା କର୍ମଚାରୀ ଅଣସଂରକ୍ଷିତ କାଟାଗୋରୀରେ ପଦୋନ୍ନତି ପାଇପାରିବେ ନାହିଁ। କିନ୍ତୁ ବିଭାଗର ଚିଠି ଆସିବା ପରେ ସାଧାରଣ ବର୍ଗର କର୍ମଚାରୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ବାବଦରେ ଫେରାଦ ହୋଇଛନ୍ତି। କାରଣ ଏହି ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ କ୍ୟାଟାଗୋରୀରେ ନିଯୁକ୍ତି ପାଇଥିବା କର୍ମଚାରୀ ପଦୋନ୍ନତି ପାଇଲେ ପରବର୍ତ୍ତୀ ସମୟରେ ସାଧାରଣ ବର୍ଗର ପିଲାଙ୍କୁ କ୍ଷତି ସହିବାକୁ ପଡ଼ିବ। ନମ୍ବର 14, ଏବେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲୋକଙ୍କୁ କରିପାରିବେ ଟ୍ୟାଗ୍। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ବିଶ୍ୱର ଅଧିକାଂଶ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଇନଷ୍ଟାଣ୍ଟ ମେସେଜିଂ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ବର୍ତ୍ତମାନ ପ୍ରାୟ 3 ବିଲିୟନରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କୁ ନୂତନ ଅଭିଜ୍ଞତା ପ୍ରଦାନ କରିବାକୁ ସମୟ ସମୟରେ ନୂଆ ଫିଚର ଆଣିଥାଏ। ଏହି ସିରିଜରେ ହ୍ୱାଟ୍ସଆପ୍ ତରଫରୁ ଷ୍ଟାଟସ୍ ପୋଷ୍ଟ କରୁଥିବା ଉପଭୋକ୍ତାମାନଙ୍କ ପାଇଁ ଏକ ନୂଆ ଫିଚର ରୋଲ୍ ଆଉଟ୍ କରାଯାଇଛି। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ସିକ୍ୟୁରିଟି ଏବଂ ପ୍ରାଇଭେସିକୁ ନେଇ ବେଶ୍ ଯତ୍ନବାନ ରହିଥାଏ। ନିକଟ ଅତୀତରେ କମ୍ପାନୀ ଅନେକ ସୁରକ୍ଷା ଫିଚର ବାହାର କରିଛି। ହ୍ୱାଟ୍ସଆପ୍ର ଲକ୍ଷ ଲକ୍ଷ ଉପଭୋକ୍ତା ଅଛନ୍ତି, ଯେଉଁମାନେ ସେମାନଙ୍କର ଆକ୍ଟିଭିଟି ଏବଂ ଫିଲିଙ୍ଗସ୍ ସେୟାର କରିବା ପାଇଁ ଷ୍ଟାଟସ୍ ବ୍ୟବହାର କରନ୍ତି। ଏହିପରି ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ କମ୍ପାନୀ ଏକ ନୂତନ ଷ୍ଟାଟସ୍ ଲାଇକ୍ ଆଣ୍ଡ ମେନସନ୍ର ଫିଚର ଆଣିଛି। Status like and mention feature ଉପଭୋକ୍ତାଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବାକୁ ଯାଉଛି। ବାସ୍ତବରେ ଯେତେବେଳେ ବି ହ୍ୱାଟ୍ସଆପ୍ରେ ଏକ ଷ୍ଟାଟସ୍ ପୋଷ୍ଟ ହୁଏ, ଏହାର 24 ଘଣ୍ଟା ସମୟ ସୀମା ଥାଏ। ଏଭଳି ପରିସ୍ଥିତିରେ ବେଳେବେଳେ ଏଭଳି ହୋଇଥାଏ ଯେ ଆପଣ କୌଣସି ବ୍ୟକ୍ତିଙ୍କ ପାଇଁ ଷ୍ଟାଟସ୍ ରଖିଥାନ୍ତି, କିନ୍ତୁ ଟାଇମ୍ ଲିମିଟ୍ ଶେଷ ହୋଇଥିବା ଯୋଗୁଁ ସେହି ବ୍ୟକ୍ତି ଆପଣଙ୍କର ଷ୍ଟାଟସ୍କୁ ଦେଖିପାରନ୍ତି ନାହିଁ। ତେବେ ହ୍ୱାଟ୍ସଆପ୍ର ନୂଆ ଫିଚର ଆସିବା ପରେ ବର୍ତ୍ତମାନ ଆପଣଙ୍କ ଟେନସନ୍ ଶେଷ ହେବାକୁ ଯାଉଛି। କାରଣ ଯଦି ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ପାଇଁ ଏକ ଷ୍ଟାଟସ୍ ରଖିଛନ୍ତି, ତେବେ ସେହି ବ୍ୟକ୍ତି ତୁରନ୍ତ ଆପଣଙ୍କ ଷ୍ଟାଟସ୍କୁ ଦେଖିପାରିବେ। ଲୋକମାନେ ତୁରନ୍ତ ଏହା ବିଷୟରେ ସୂଚନା ପାଇବେ ଏବଂ ସେମାନେ ତୁରନ୍ତ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଆପଣଙ୍କୁ କହି ରଖୁଛୁ ଯେ ହ୍ୱାଟ୍ସଆପ୍ ବର୍ତ୍ତମାନ ଷ୍ଟାଟସ୍ ପାଇଁ କଣ୍ଟାକ୍ଟ ମେନସନ୍ କରିବାର ଏକ ଫିଚର ଆଣିଛି। ନମ୍ବର 15, ଦେଶର ଆଉ ପାଞ୍ଚଟି ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଦେଶର ଆଉ ପାଞ୍ଚଟି ଭାଷାକୁ ମିଳିସାରିଛି ବଡ଼ ମାନ୍ୟତା। ମରାଠୀ, ପାଲି, ପ୍ରାକୃତି, ଅହମିଆ ଏବଂ ବେଙ୍ଗଲୀ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପୂର୍ବରୁ ଓଡ଼ିଆ ସମେତ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମାଲାୟାଲମକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି। ଆଜିର ପାଞ୍ଚଟି ଭାଷାକୁ ମିଶାଇ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ସଂଖ୍ୟା 11କୁ ବଢ଼ିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି କୃଷକଙ୍କର ଆୟ ବୃଦ୍ଧି ସହିତ ମଧ୍ୟବିତ୍ତଙ୍କ ଖାଦ୍ୟ ନିରାପତ୍ତା ନେଇ ମଧ୍ୟ କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନା ପାଇଁ ପ୍ରାୟ 1,01,321 କୋଟି ଟଙ୍କାର ଅନୁମୋଦନ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସେହିପରି ଖାଇବା ତେଲର ଉତ୍ପାଦନ 12.7ରୁ 20.2 ନିୟୁତ ଟନ୍କୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। 2031 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି।